ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ ପୋଷ୍ଟ ବାହାରିଥିଲା 2016ରେ, ଯେଉଁ ଥିଲା ଆମର computer operator cum store keeper, 2016ରେ ଯେଉଁଟା ପୋଷ୍ଟ ହେଇଥିଲା, ତ ତା'ର ଏକ୍ଜାମ୍ ହେଇଥିଲା ଆମର ରିସେଣ୍ଟଲି, ଯେଉଁଟାକି 3/10/2021ରେ, ଏବଂ ତା'ର ମେରିଟ୍ ଲିଷ୍ଟ ଆଜି ବାହାରିଛି, କେଉଁମାନେ ସିଲେକ୍ସନ୍ ହେଇଛନ୍ତି। ତ ଦେଖନ୍ତୁ, କେମିତି ତାହାକୁ ଚେକ୍ କରିବେ ଏବଂ ତା'ର କମ୍ପ୍ୟୁଟର ଟେଷ୍ଟ କେବେ ଅଛି, ସେ ବାବଦରେ ବର୍ତ୍ତମାନ ଆମେ ଜାଣିବା। ଓକେ, ତ କ'ଣ କରିବେ ଦେଖନ୍ତୁ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯିବେ, ଯେମିତି ମୁଁ ପଳେଇ ଆସିଛି ଗୁଗୁଲ୍ କ୍ରୋମ୍ ବ୍ରାଉଜର। ତାପରେ ଦେଖନ୍ତୁ, ସର୍ଚ୍ଚ କରିବେ OSSCର ଥିଲା ଏଇଟା। ଦେଖନ୍ତୁ, OSSC.gov.inରେ ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ, ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳିଆ ହୋମ୍ ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଫାଷ୍ଟ ଯେଉଁଟା ଅଛି ଦେଖନ୍ତୁ, ଆଜିକା ଡେଟ୍ରେ ଅଛି 15 ନଭେମ୍ବର। ଦେଖନ୍ତୁ, ଯେଉଁଟା ଅଛି ଦେଖନ୍ତୁ, list of candidate short listed for computer skill test। ଏଇଟା ଆମର ଲିଷ୍ଟ ଅଲରେଡ଼ି ଆସିସାରିଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ତ ପୋଷ୍ଟ ଥିଲା ଦେଖନ୍ତୁ, computer operator cum store keeper 2016। ତ 2016ରେ ଏଇଟା ପୋଷ୍ଟ ବାହାରିଥିଲା ଏବଂ ତା'ର ଏକ୍ଜାମ୍ ହେଇଥିଲା ଆମର ରିସେଣ୍ଟଲି ଆମର 3/10/2021ରେ, ବୁଝିପାରୁଛନ୍ତି? ତ ତା'ର ଅଲରେଡ଼ି ରେଜଲ୍ଟ ଆସିଯାଇଛି ଏବଂ ତାକୁ ମେରିଟ୍ ଲିଷ୍ଟକୁ କେମିତି ଦେଖିବେ? ଦେଖନ୍ତୁ, ଏଇଠି ଭ୍ୟୁ PDFରେ ଅଛି। ତ ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଅଲରେଡ଼ି ମୁଁ ଡାଉନଲୋଡ଼୍ କରିକି ରଖିଥିଲି। ତ ୟାରି ଉପରେ ମୁଁ ସିମ୍ପଲି କ୍ଲିକ୍ କରିଦେଇକି ଦେଖନ୍ତୁ, ଭ୍ୟୁ PDFରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ସେଇ PDFଟି ଆସିଯାଉଛି। ଦେଖନ୍ତୁ, ସେଇ PDF। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଯେଉଁ 2016ରେ ଏଇଟା ପୋଷ୍ଟ ବାହାରିଥିଲା, ଆଡ଼ଭର୍ଟାଇଜ ନମ୍ବର ଦେଖନ୍ତୁ ଏଇଠି ଦେଇଛି ଏବଂ ତାର ଏକ୍ଜାମ୍ ମଧ୍ୟ ହେଇଥିଲା 3/10/2021ରେ। ଦେଖନ୍ତୁ, ପୋଷ୍ଟ ଥିଲା computer operator cum store keeper। ଦେଖନ୍ତୁ, 2016 ଯେଉଁଟା ଥିଲା। ତ ଦେଖନ୍ତୁ, ଏଇଠି ରୋଲ୍ ନମ୍ବର ଦେଇଦେଇଛି ସେ କେଉଁମାନେ ସିଲେକ୍ସନ୍ ହେଇଛନ୍ତି। ତ ଆପଣ ଚାହିଁଲେ ମଧ୍ୟ ଏଇ ଯେଉଁ ଦେଇଛି ଦେଖନ୍ତୁ, ଏଇଠି ଗୋଟେ ଦେଇଛି ସର୍ଚ୍ଚ ବାର୍। ଦେଖନ୍ତୁ, ଏଇ ଯେଉଁ ସର୍ଚ୍ଚ ବାର୍ ଅଛି, ଏଇ ସର୍ଚ୍ଚ ବାର୍ରେ ଆପଣ କ୍ଲିକ୍ କରିକି ମଧ୍ୟ ରୋଲ୍ ନମ୍ବରକୁ କ୍ଲିକ୍ କରିକି ଏଠି ଚେକ୍ କରିପାରିବେ। ତ ଏଇଭଳିଆ ଚାହିଁଲେ ଆପଣ ଚେକ୍ କରିପାରିବେ। ତ ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ସନ୍ ହେଇଛନ୍ତି କି ନାହିଁ, ଏଇ ପୋଷ୍ଟ ଯଦି ଆପଣ ଆପ୍ଲାଏ କରିଥିଲେ, ତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଆପଣ ଯଦି ସିଲେକ୍ସନ୍ ହେଇଛନ୍ତି କି ନାହିଁ, ଏଇଥିରୁ ଚେକ୍ କରିକି ଜାଣିପାରିବେ।